ଏବେ ସିମକାର୍ଡ ପରିବର୍ତ୍ତନ କରିବା ହେଲା ଜଟିଳ। ଟ୍ରାଇ ଆଣିଲା ନୂଆ ନିୟମ। ଏଣିକି ଗୋଟିଏ ସିମ୍ରୁ ଅନ୍ୟଟିକୁ ପୋର୍ଟ କରିବା ହେବନି ସହଜ। ଦର୍ଶକ ବନ୍ଧୁ, ଏ ଭିଡିଓଟି ପୂରା ଦେଖନ୍ତୁ, ନହେଲେ ଆପଣ ହୋଇପାରନ୍ତି ହଇରାଣ। ବଦଳିଛି ସିମକାର୍ଡ ପରିବର୍ତ୍ତନର ନିୟମ। ଏବେ ଆଉ ସହଜ ହେବନି ସମାନ ନମ୍ବର ଥାଇ ଟେଲିକମ୍ କମ୍ପାନୀ ବଦଳାଇବା। କାରଣ ଟ୍ରାଇ ଦ୍ୱାରା ମୋବାଇଲ ନମ୍ବର ପୋର୍ଟେବିଲିଟି ବା MNP ନିୟମକୁ ପରିବର୍ତ୍ତନ କରାଯାଇଛି। ଜୁଲାଇ 1ରୁ ଏହି ନିୟମ ବଦଳିଯାଇଛି। ନୂଆ ନିୟମ ଅନୁସାରେ ଯଦି ଆପଣ ସମାନ ନମ୍ବର ଥାଇ କୌଣସି ଏକ ସିମ୍କୁ ଅନ୍ୟ ନେଟୱାର୍କକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ଏଣିକି ଆପଣଙ୍କୁ 7 ଦିନର ଲକ୍ ଇନ୍ ଅବଧି କାଟିବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଯଦି ଆପଣ ଏବେ ଏୟାରଟେଲ୍ ସିମ୍ ବ୍ୟବହାର କରୁଛନ୍ତି ଓ ସମାନ ମୋବାଇଲ ନମ୍ବର ଥାଇ ଏହାକୁ ଜିଓକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏଥିପାଇଁ 7 ଦିନ ଅପେକ୍ଷା କରିବାକୁ ପଡ଼ିବ। ପ୍ରଥମେ ସିମକାର୍ଡ ବଦଳାଇବାକୁ ଚାହୁଁଥିବା ୟୁଜର ପ୍ରଥମେ ଏନେଇ ଆପ୍ଲାଏ କରିବାକୁ ପଡ଼ିବ। ପରେ ଆପଣଙ୍କୁ ଆବଶ୍ୟକ ପ୍ରମାଣପତ୍ର, OTP ଦେବାକୁ ପଡ଼ିବ। ଭେରିଫିକେସନ୍ ପରେ ନୂତନ ଟେଲିକମ୍ କମ୍ପାନୀ ସିମ୍ ପାଇଁ ଆପଣଙ୍କୁ 7 ଦିନର ଲକ୍ ଇନ୍ ଅବଧି ରହିବ। ଏହାପରେ ହିଁ ଆପଣ ସିମ୍ ପୋର୍ଟ ସମ୍ପୂର୍ଣ୍ଣ କରିବାକୁ ସକ୍ଷମ ହେବେ। ପୂର୍ବରୁ ଜଣେ ୟୁଜର୍ସକୁ ପୁରୁଣା ନମ୍ବର ରଖି ନୂଆ ସିମ୍ ନେବାକୁ କୌଣସି 7 ଦିନିଆ ଲକ୍ ଇନ୍ ଅବଧି କାଟିବାକୁ ପଡ଼ୁନଥିଲା, କିନ୍ତୁ ଏବେ ସେ ନିୟମରେ ପରିବର୍ତ୍ତନ ହୋଇଛି। ଆହୁରି ମଧ୍ୟ ଗୋଟିଏ ନିୟମ ଆସିଛି। ଏଣିକି ଜଣେ ୟୁଜର ନିଜର ପରିଚୟ ପତ୍ର ସହ ସର୍ବାଧିକ 9ଟି ସିମ୍ ଆକ୍ଟିଭ କରିପାରିବେ। ତେବେ ଟ୍ରାଇ ଅନୁସାରେ ଏହି ନୂତନ ନିୟମ ଦ୍ୱାରା ସିମ୍ ଫ୍ରଡ୍, ଜାଲିଆତି, ୟୁଜର୍ସଙ୍କ ଡାଟା ଚୋରି କରିବା ଏତେଟା ସହଜ ହେବନି। ତେବେ ଟ୍ରାଇର ଏହି ନୂଆ ନିୟମ କେତେ ସଫଳ ହେବ, ଦେଖିବାକୁ ବାକି ରହିଲା। Bureau report, OTV.